ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଛୋଟ ମାଛର ଗୋଟେ ରେସିପି ନେଇକି ଆସିଛୁ, ଯେଉଁଟା ତିଆରି କରିବା ବହୁତ ଇଜି। ରେସିପିଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରଥମେ ଆମେ ଛୋଟ ଚୁନା ମାଛକୁ ଭଲ ଭାବରେ ବାଛିକି, ପରିଷ୍କାର କରିକି ଧୋଇକି ନେଇ ନେଇଛୁ। ଏଥିରେ ଆମେ ଲୁଣ ହଳଦୀ ଦେଇକି ଭଲ ଭାବରେ ଏମିତି ମିକ୍ସ କରିନେବା। ମାଛ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା ଆଉ ଏହାକୁ ପ୍ୟାନ୍ର ସବୁଆଡ଼ିକି ଏମିତି ଭଲ ଭାବରେ ଖେଳେଇ ନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମାଛକୁ ଆଡ଼୍ କରିନେବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ମାଛର ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆମେ ଏହାର ଆର ପଟ ସାଇଡ଼୍କୁ ଓଲଟେଇ ନେବା। ମାଛର ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ମାଛର ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ମାଛକୁ ମଧ୍ୟ ଆମେ ଭାଜି ନେବା। ସବୁଯାକ ମାଛ ଆମର ଭାଜି ହୋଇଯାଇଛି। ଏବେ ଆସନ୍ତୁ ତରକାରୀର ପ୍ରିପାରେସନ୍ ଆରମ୍ଭ କରିବା। ଏଠି ଆମେ ଗୋଟେ ପିଆଜ, ଟମାଟୋ ଆଉ କିଛି ରସୁଣ, କଞ୍ଚା ଲଙ୍କାକୁ ନେଇ ନେଇଛୁ। ରସୁଣକୁ ଆମେ ଏମିତି ଭଲ ଭାବରେ ଛେଚି ନେବା। ଏବେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେଇକି ଏହାକୁ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଆଉ ଏହାକୁ ଏମିତି ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ମସଲାରେ ଏମିତି ପାଣି ଟିକେ ଶୁଖି ଆସିଲା ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ଆପଣଙ୍କର ଦରକାର ପଡ଼େ, ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେବେ। ଏବେ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି, ତ ଏଥିରେ ଆମେ କିଛି ପାଣି ଆଡ଼୍ କରିନେବା। ଏଇଠି ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଆମର ମସଲା ପାଣି ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବା। ମାଛ ଆଉ ମସଲାକୁ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ଆମେ ମାଛକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ ତ ଆପଣ ଦେଖିପାରୁଥିବେ, ମାଛର ପାଣି ଅଂଶ ଶୁଖି ଆସିଲାଣି। ଏବେ ଆମର ମାଛ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଚୁନା ମାଛର ଏଇ ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। ଏହାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।